ବାକି ରହିଲା ଫାଇନାଲ ଟକ୍କର। ଶେଷ ହେଲା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍, ଏବେ ଫାଇନାଲ ମ୍ୟାଚ୍ ଉପରେ ନଜର। ଶ୍ରୀଲଙ୍କା ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ସହ ଶେଷ ହୋଇଛି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 2023ର ଯାତ୍ରା। ଟୁର୍ଣ୍ଣାମେଣ୍ଟର ଶେଷ ମ୍ୟାଚ୍ରେ ଫାଇନାଲରେ ପହଞ୍ଚିଛି ବିଶ୍ୱର ଦୁଇ ସର୍ବଶ୍ରେଷ୍ଠ ଦଳ ଭାରତ ଏବଂ ଅଷ୍ଟ୍ରେଲିଆ। ଏହାପରେ ଆଇସିସି ତରଫରୁ ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ପଏଣ୍ଟ ଟେବୁଲ ଜାରି କରାଯାଇଛି। ଏବେ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ ଉପରେ ରହିଛି ସମସ୍ତଙ୍କ ନଜର। ଆସନ୍ତା ଜୁନ୍ 7 ତାରିଖରେ ଲଣ୍ଡନର ଓଭାଲ ମଇଦାନରେ ଏହି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ ଖେଳାଯିବ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ପଏଣ୍ଟ ଟେବୁଲର ପ୍ରଥମ ସ୍ଥାନରେ ରହିଛି ଅଷ୍ଟ୍ରେଲିଆ ଟିମ୍। ଏହାପରେ ଭାରତ ଏହି ତାଲିକାର ଦ୍ୱିତୀୟ ସ୍ଥାନରେ ଅଧିକାର କରିଥିବା ବେଳେ ତୃତୀୟ ସ୍ଥାନରେ ଦକ୍ଷିଣ ଆଫ୍ରିକା ରହିଛି। ତେବେ ଆଇସିସିର ନିୟମ ଅନୁସାରେ ପ୍ରଥମ ଦୁଇ ଦଳ ଭାରତ ଏବଂ ଅଷ୍ଟ୍ରେଲିଆ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ ଖେଳିବେ। ତେବେ ଶ୍ରୀଲଙ୍କାର ଫାଇନାଲକୁ ଯିବାର ସୁଯୋଗ ଥିବା ବେଳେ ସେ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ 2-0ରେ ସିରିଜ୍ ପରାଜୟ ହୋଇଥିବାରୁ ରେସ୍ରୁ ବାଦ୍ ପଡ଼ିଛି। ତେବେ ଫାଇନାଲ ପଏଣ୍ଟ ଟେବୁଲ ଅବସ୍ଥାରେ ଅଷ୍ଟ୍ରେଲିଆ 11ଟି ମ୍ୟାଚ୍ରେ ବିଜୟୀ ହୋଇଥିବା ବେଳେ ତିନୋଟି ମ୍ୟାଚ୍ରେ ପରାଜୟ ଏବଂ ପାଞ୍ଚଟି ମ୍ୟାଚ୍ ଡ୍ର ରଖିବାରେ ସଫଳ ହୋଇଛି। ଏହାଦ୍ୱାରା ଅଷ୍ଟ୍ରେଲିଆର ବିଜୟ ପ୍ରତିଶତ 66.67 ରହିଛି। ସେହିପରି ଭାରତ 10ଟି ମ୍ୟାଚ୍ରେ ବିଜୟ ହାସଲ କରିଥିବା ବେଳେ ପାଞ୍ଚଟି ମ୍ୟାଚ୍ରେ ପରାଜୟ ଏବଂ ତିନୋଟି ମ୍ୟାଚ୍ ଡ୍ର କରିଛି। ଭାରତର 58.6 ବିଜୟ ପ୍ରତିଶତ ସହିତ ଦ୍ୱିତୀୟ ଦଳ ଭାବରେ ଫାଇନାଲରେ ପ୍ରବେଶ କରିଛି। ତେବେ ଚଳିତ ବର୍ଷ ଲଗାତାର ଦ୍ୱିତୀୟ ଥର ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଭାରତ ସ୍ଥାନ ପାଇଛି। ତେଣୁ ଉଭୟ ଦଳ ଭିତରେ ଚାମ୍ପିଅନର ମୁକୁଟ ପାଇଁ ଆସନ୍ତା ଜୁନ୍ 7 ତାରିଖରେ ଫାଇନାଲ ଯୁଦ୍ଧ ଓଭାଲରେ ଖେଳାଯିବ। ଗତଥର ନ୍ୟୁଜିଲାଣ୍ଡ ପାଖରୁ ପରାସ୍ତ ହେବାରୁ ଭାରତର ଚାମ୍ପିଅନ ଆଶା ଆଶାରେ ହିଁ ରହିଯାଇଥିଲା। ତେବେ ଚଳିତ ବର୍ଷ ପୁଣି ଥରେ ଭାରତ ପାଖରେ ବିଶ୍ୱ ଟେଷ୍ଟ ଚାମ୍ପିଅନ ହେବାର ସୁବର୍ଣ୍ଣ ସୁଯୋଗ ରହିଛି। ଏମିତି ଓଡ଼ିଆରେ କ୍ରିକେଟ ଅପଡେଟ୍ ପାଇବା ପାଇଁ କ୍ରିକେଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।